ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି ସୁଖର ଠିକଣା କେଉଁଠି ଅଛି? ସତରେ ଜୀବନରେ ସୁଖରେ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣମାନେ ଜାଣିଥିବେ, ଆଜିକାଲିର ସମୟରେ ଲୋକ ଦୁଃଖରେ ବି ରହୁଛନ୍ତି, ସୁଖରେ ବି ରହୁଛନ୍ତି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ହୋଇଗଲାଣି ସୁଖ ଆଉ ଦୁଃଖ। ଯେଉଁମାନେ ଦୁଃଖରେ ରହୁଛନ୍ତି, ସେମାନେ କୌଣସି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କ ଭବିଷ୍ୟତରେ ବହୁତ ଦୁଃଖ ପାଉଛନ୍ତି। ତାଙ୍କ ଫ୍ୟାମିଲି ଭିତରେ ସେ ବହୁତ କଷ୍ଟ ପାଉଛନ୍ତି, ଯାହାଦ୍ୱାରା କି ସେ ଶାନ୍ତିରେ ଗଣ୍ଡିଏ ଖାଇପାରୁନାହାନ୍ତି କି ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି। ଆପଣମାନେ କ'ଣ ଜାଣିଛନ୍ତି ସତରେ ସୁଖର ଠିକଣା କେଉଁଠି ଅଛି? ସତରେ ସୁଖର ଠିକଣାଟି କ'ଣ? ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ସତରେ ସୁଖର ଠିକଣାଟି କେଉଁଠି ଅଛି। ସୁଖର ଠିକଣା କହିଲେ କ'ଣ ବୁଝାଏ, କାହାକୁ ବୁଝାଏ? ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଲାଇକ୍ଟିଏ କରିବାକୁ ଭୁଲିବେ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସୁଖର ଠିକଣା। ଗୋଟିଏ ରାଜ୍ୟର ମହାମାନ୍ୟ ପ୍ରକୃତି ପ୍ରେମୀ ପ୍ରଜାବତ୍ସଳ ରାଜା ଅନେକ ଫଳ ଓ ପୁଷ୍ପ ଉଦ୍ୟାନ କରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥାନ୍ତି। ସେଥିପାଇଁ ସେ ଅନେକ ମାଳି ମଧ୍ୟ ନିୟୋଜିତ କରିଥାନ୍ତି। ଏକଦା ଗୋଟିଏ ସୁନ୍ଦର ଅନନ୍ୟ ପୁଷ୍ପର ମହକରେ ରାଜା ବିମୋହିତ ହୋଇ ଉଠିଲେ। ରାଜା ଉଦ୍ୟାନର କର୍ମଚାରୀ ତଥା ମାଳିମାନଙ୍କୁ ଏହି ଫୁଲର ନାମ ପଚାରିଲେ। କେହି ଏହା ଜାଣିପାରିଲେ ନାହିଁ। ଏ ଫୁଲର ପ୍ରକୃତ ପରିଚୟ ଚିହ୍ନଟ କରିବାକୁ ରାଜା ନିଜ ବୁଦ୍ଧିମାନ ମନ୍ତ୍ରୀଙ୍କୁ ବରାଦ କଲେ। ମନ୍ତ୍ରୀ କେତେକ ମହୁମାଛି ସହାୟତାରେ ଜାଣିଲେ ଯେ ଏହା ଉଦ୍ୟାନ ମଧ୍ୟସ୍ଥ ଗୋଟିଏ ଛୋଟ ଘାସ ଫୁଲଟିଏ। ରାଜା ଆଶ୍ଚର୍ଯ୍ୟ ହେଲେ ଯେ ଯେଉଁ ଘାସ ଫୁଲର ଯତ୍ନ ନିଆଯାଏନି, ବରଂ ଆମେ ତାହାକୁ ପାଦରେ ଦଳି ମକଚି ଚାଲିଯାଉ, ସେହି ଫୁଲର ସୁଗନ୍ଧ ଓ ଶୋଭା ଏତେ ଚମତ୍କାରୀ। ରାଜା ସେହି ବଗିଚାର ମାଳି ଓ ମନ୍ତ୍ରୀଙ୍କୁ ପୁରସ୍କୃତ କଲେ। ଗୋଟିଏ ଘାସ ଫୁଲର ଅପୂର୍ବ ଶୋଭା ଓ ସୁଗନ୍ଧ ଥିବା ପରି ଆମ ମନ ବଗିଚାର କୌଣସି ଏକ ସ୍ଥାନରେ ସୁଖ ଆତ୍ମଗୋପନ କରି ରହିଛି, ଆମେ ତାର ସନ୍ଧାନ ନେଇପାରୁନାହାନ୍ତି। ଏଇ ଲୁକାୟିତ ସୁଖକୁ ଖୋଜି ଖୋଜି ନପାଇ ଦୁଃଖର ଗଭୀର ଭଉଁରୀରେ ଉବୁଟୁବୁ ହେଉଛେ। କେବେ କେବେ ଏହି ସୁଖକୁ ପାଇ ବିଭୋର ହୋଇ ଉଠୁଛେ ତ କେବେ ପ୍ରାପ୍ତ ନ ହୋଇ ନିରାଶ ହତାଶର ବଶବର୍ତ୍ତୀ ହେଉଛେ। ସାଧାରଣତଃ କଳା ମଚମଚ ଘୃଣ୍ୟ ପଙ୍କ ମଧ୍ୟରୁ ପଦ୍ମ ଫୁଟି ବିକଶିତ ହୋଇ ଶୋଭା ଓ ସୁଗନ୍ଧ ଖେଳେଇ ଦିଏ। ଖତୁଆ ଜିଆ ଥିବା ମାଟିରୁ ସୁନ୍ଦର ସୁନାର ଫସଲ ଫୁଲ ଫଳ ମିଳିଥାଏ। ଏଇ ମାଟି ଆମକୁ ବଞ୍ଚିବାର ଖୋରାକ ଯୋଗେଇଥାଏ। ସୁଗନ୍ଧ ଲାଗୁଥିବା ଗୋବର ବହୁତ ପବିତ୍ର। ଠିକ୍ ସେପରି ଏଇ ଜଞ୍ଜାଳପୂର୍ଣ୍ଣ ସମାଜରୁ ସୁଖ ଓ ଶାନ୍ତିର ଅସଲ ସନ୍ଧାନ ନେଇ ପାରିଲେ ହେଲା। ନିଜର ସାମର୍ଥ୍ୟଠାରୁ ଅଧିକ ଖୋଜିବା, ଅତ୍ୟଧିକ ଆଶା କରିବା, ଅଳ୍ପ ଦେଇ ଅଧିକ ପ୍ରାପ୍ତିର ଆଶା ରଖିବା ହିଁ ଦୁଃଖର ମୂଳ କାରଣ। ମୋହମାୟା, ଅର୍ଥ ସ୍ୱାର୍ଥ, ବସ୍ତୁବାଦୀ ଚିନ୍ତାଧାରା ମଣିଷକୁ ଅଧିକ ଦୁଃଖୀ କରିଦିଏ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୋଇ ନପାରିଲେ ଦୁଃଖର ମାତ୍ରା ବୃଦ୍ଧି ହୁଏ। ଦୁଃଖରେ ଅଧୀର ହୋଇପଡ଼ି ପରିବେଶ ସହିତ ଖାପ ଖୁଆଇ ନ ଚଳିଲେ ଆମେ କିପରି ଅମୃତ ସନ୍ଧାନୀ ମଣିଷର ଆଖ୍ୟା ପାଇପାରିବା? କାହାର ନିନ୍ଦା, ଅପମାନ, ତାତ୍ସଲ୍ୟ, ପରିହାସକୁ ହସି ହସି ହାଲକା ଭାବେ ନେଇଗଲେ ଝଡ଼ ଆପେ ଆପେ ଚାଲିଯିବ। ସମସ୍ୟା ସବୁକୁ ବୋଝ ଭଳି ଭାବି ମୁଣ୍ଡରେ ମୁଣ୍ଡେଇ ଚାଲିଲେ ତାର ସମାଧାନ ହୋଇପାରିବ ନାହିଁ, ବରଂ ତାର ସମାଧାନର ବାଟ ଖୋଜି ତିଆରି କରି ଆଗକୁ ଆଗେଇ ଯିବା ଶ୍ରେୟସ୍କର। ସର୍ବଦା ଉପରକୁ ଚାହିଁ ବଡ଼ ହେବାର ଆଶା ରଖିବା ଠିକ୍, ମାତ୍ର କେବେ କେବେ ତଳକୁ ଚାହିଁ ଆମେ ନିଜର ଅତୀତଠାରୁ ଏବେ କେତେ ଉଚ୍ଚରେ ଅଛନ୍ତି ତାହା ମଧ୍ୟ ଦେଖିନେବା ଜରୁରୀ। ତେବେ ଯାଇ ଆମକୁ ଅସଲ ସୁଖର ଠିକଣା ମିଳିପାରିବ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଖରାପ ଜିନିଷ ଭିତରୁ ଗୋଟିଏ ଭଲ ଜିନିଷ ନିଶ୍ଚିନ୍ତ ଭାବରେ ମିଳିଥାଏ। ଯେପରିକି ଯେମିତି ପଙ୍କ ଭିତରୁ ପଦ୍ମ ଫୁଟିବା। ପଙ୍କ ବହୁତ ଦେଖିବା ପାଇଁ ଖରାପ ଲାଗିଥାଏ, ହେଲେ ତା ମଝିରୁ ବାହାରିଥିବା ସେଇ ପଦ୍ମ, ସେ ପଦ୍ମ ହିଁ ସମସ୍ତଙ୍କୁ ଭଲ ଲାଗିଥାଏ। ସେହିପରି କେବେ କାହାକୁ ଆମେ ଖରାପ ଭାବିବାଟା ଭୁଲ, କାହିଁକି ନା ସେଇ ଖରାପରୁ କେଉଁ ଜିନିଷଟା ନା କୌଣସି ଜିନିଷ ଗୋଟିଏ ତାଙ୍କ ଭିତରୁ ଭଲ ନିଶ୍ଚିନ୍ତ ଭାବରେ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ମନରେ ସବୁବେଳେ ଭାବୁଛନ୍ତି କି ଆମ ଜୀବନରେ କେବେ ସୁଖ ଶାନ୍ତି ଆସିବ। ସେଇ କଥାକୁ ଆପଣମାନେ ମନରେ ଭାବି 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 ଆପଣମାନେ ଏତେ ଭାବି ଦେଉଛନ୍ତି ଯେ କି ଆପଣ ନିଜକୁ ବହୁତ ଦୁଃଖୀ କରିଦେଉଛନ୍ତି, ଯାହାଦ୍ୱାରା କି ଆପଣ ସବୁବେଳ ପାଇଁ ଦୁଃଖରେ ରହୁଛନ୍ତି। ଆପଣଙ୍କୁ କୌଣସି କାମ ବି ଭଲ ଲାଗୁନି, କୌଣସି ଜିନିଷ ଆପଣଙ୍କୁ ଭଲ ଲାଗୁନି। ସେଥିପାଇଁ ମୁଁ ଆପଣଙ୍କୁ ଏ ଜାଗା ଉପରେ ଗୋଟିଏ କଥା କହିବାକୁ ଚାହିଁବି, ଆପଣଙ୍କ ପାଖରେ ଯାହା ଅଛି ସେଥିରେ ଆପଣଙ୍କୁ ଖୁସି ହେବାର ଅଛି। ଯଦି ଆପଣ ସେଥିରେ ଖୁସି ହେଉନାହାନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ କେବେ ଖୁସିରେ ରହିପାରିବେ ନାହିଁ ଆଜ୍ଞା। ଆପଣ ସବୁବେଳ ପାଇଁ ଏମିତି ସମସ୍ତଙ୍କ ଠାରୁ ଦୁଃଖ ହିଁ ପାଇବେ, ନିଜେ ମନ ଭିତରେ ସବୁ କଥାକୁ ଚିନ୍ତା କରି ଦୁଃଖ ହିଁ ପାଇପାରିବେ। ଆପଣ ଗୋଟିଏ କଥା ନିଶ୍ଚିନ୍ତ ଦେଖିଥିବେ, ଆପଣ ଯଦି ଦେଖୁଛନ୍ତି ଆପଣଙ୍କର କୌଣସି ସାମ୍ନାବାଲା ଯଦି ସିଏ ଅଧିକ ଟଙ୍କା ରୋଜଗାର କରୁଛି, କିଛି ଅଧିକ କମଉଛି, ତ ଆପଣ ତା ସୁଖକୁ ଦେଖିପାରୁନାହାନ୍ତି। ଆପଣ ମନରେ ଭାବୁଛନ୍ତି କି ମୁଁ କେବେ ତା ଭଳି କମେଇବି, ମୁଁ କେବେ ତା ଭଳି ଚଳିବି, ମୁଁ କେବେ ତା ଭଳି ଭଲ ଭାବରେ ଖାଇବି, ଏମିତି କିଛି ଆପଣ ମନରେ ଭାବୁଛନ୍ତି, ଯାହାଦ୍ୱାରା କି ଆପଣ ଏସବୁ ଜିନିଷକୁ ଯେବେ ଭାବୁଛନ୍ତି ସବୁଠାରୁ ଅଧିକ, ଆପଣଙ୍କର ମାଇଣ୍ଡ ଧୀରେ ଧୀରେ ବହୁତ ଖରାପ ବାଟକୁ ଚାଲିଯାଉଛି, ଯାହାଦ୍ୱାରା କି ଆପଣ ଏବେ ଯେକୌଣସି ସୁଖରେ ଅଛନ୍ତି, ଆପଣ ସେ ସୁଖକୁ ମଧ୍ୟ ହରେଇ ବସୁଛନ୍ତି। ଦୟାକରି ଏମିତି କରନ୍ତୁ ନାହିଁ। ଆପଣଙ୍କ ପାଖରେ ଏବେ ଯାହା ଅଛି ସେଥିରେ ଆପଣଙ୍କୁ ଖୁସି ହେଇକି ରହିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କଷ୍ଟ କରୁନାହାନ୍ତି। ଆପଣ ଚାହୁଁଛନ୍ତି କି ଆମେ କୌଣସି କାମ ନ କରି ଆମକୁ ସବୁ ଜିନିଷ ମିଳିଯାଉ। ସେଇ ଜିନିଷଟା କେବେ ସମ୍ଭବ ନୁହେଁ। ଆପଣଙ୍କୁ ଯଦି କୌଣସି ଜିନିଷ କାହାକୁ ବି ହାସିଲ କରିବାର ଅଛି, କୌଣସି କାମକୁ ଆପଣଙ୍କୁ ହାସିଲ କରିବାର ଅଛି, କୌଣସି ଅଧିକ କରିବାର ଅଛି, ତାହେଲେ ଆପଣମାନଙ୍କୁ ସେଥିପାଇଁ ବହୁତ କିଛି କରିବାକୁ ପଡ଼ିବ, ବହୁତ କିଛି କଷ୍ଟ କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ। ସେମିତିରେ କୌଣସି ଜିନିଷ ହୋଇଯାଏ ନାହିଁ ଆଜ୍ଞା। ଆପଣଙ୍କୁ ବହୁତ କିଛି କଲା ପରେ ଯାଇ କିଛିଟା ମିଳିଥାଏ। ଆପଣଙ୍କୁ ବହୁତ କିଛି କଲା ପରେ ଆପଣଙ୍କୁ ସେଥିରୁ କିଛିଟା ହିଁ ମିଳିଥାଏ। ମାନେ ଆପଣମାନେ ଭାବିପାରନ୍ତୁ, ଆପଣଙ୍କୁ ସବୁ କିଛି ପାଇବାକୁ ହେଲେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ କଷ୍ଟ ନ କରିପାରିବେ, ତାହେଲେ ଆପଣମାନେ ପାଇବାର ବି ଆଶା ମଧ୍ୟ ରଖନ୍ତୁ ନାହିଁ ଆଜ୍ଞା। ଆପଣ କିଛି ନ କରି ଆପଣ କେମିତି କୌଣସି ଜିନିଷ ପାଇବାର ଆଶା ରଖୁଛନ୍ତି? ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏମିତି କେବେ କରନ୍ତୁ ନାହିଁ। ଯଦି ଆପଣ କୌଣସି ଜିନିଷ ପାଇବାକୁ ଚାହୁଁଛନ୍ତି, ସେହି ହିସାବରେ ଆପଣମାନଙ୍କୁ ମେହନତ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣମାନେ କଷ୍ଟ ନ କରିଛନ୍ତି, ଆପଣଙ୍କୁ କିଛି ବି ଜିନିଷ ମିଳିବ ନାହିଁ। ଦୟାକରି ଏଇ ଜିନିଷଟାକୁ ଧ୍ୟାନ ରଖିବେ, ନିଶ୍ଚିନ୍ତ ମାଇଣ୍ଡରେ ଟିକେ ଭାବନ୍ତୁ ଏ ଜିନିଷକୁ, ଦେଖିବେ ଆପଣଙ୍କର ଭାଗ୍ୟ ବଦଳିଯିବା ସାଙ୍ଗେ ସମାନ ହୋଇଯିବ। ଆପଣଙ୍କ ପାଖରେ ଯେତିକି ଅଛି, ଆପଣ ଯଦି ସେତିକିରେ ଖୁସି ନ ହେଇପାରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଦୁଃଖ ଏମିତି ବଢ଼ି ବଢ଼ି ଚାଲିବ। ଆପଣ ଜୀବନରେ କେବେ ସୁଖରେ ରହିପାରିବେନି ଆଜ୍ଞା। ଦୟାକରି ମୋ କଥାଟିକୁ ମାନନ୍ତୁ। ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ଆପଣମାନେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ବହୁତ ଶାନ୍ତି ମିଳିବ, ଶାନ୍ତିରେ ଆପଣ ଖାଇପାରିବେ, ଶାନ୍ତିରେ ଆପଣ ଶୋଇପାରିବେ। ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେଉଁ ଲୋକ ନା କୋଟି କୋଟି ଟଙ୍କା କମାଉଛନ୍ତି, ସିଏ ବି ରାତିରେ ଠିକ୍ସେ ଶୋଇପାରୁନାହାନ୍ତି, ଯେତିକି ଗୋଟିଏ ଗରିବ ଲୋକ ଚାଳ ଛପଡ଼ି ଘର ଭିତରେ ସେ ରହିପାରୁଛି, ଝୁପୁଡ଼ି ଘର ଭିତରେ ସେ ରହିପାରୁଛି। ସେମିତି ଗୋଟେ ବଡ଼ ବଡ଼ିଆ ଲୋକ ଗୋଟେ ଭଲ କୋଠା ଘର ତଳେ ବି ସେ ଶାନ୍ତିରେ ଶୋଇପାରୁନାହିଁ ଆଜ୍ଞା। ଥରେ ଭାବନ୍ତୁ। ଆଶା କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଯଦି ଆପଣମାନେ ଆମ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ତା'ର ମଜା ଉଠାଇ ପାରିବେ।
ଧନ୍ୟବାଦ। ଜୟ ଜଗନ୍ନାଥ।